ଏଇ ଭିଡ଼ିଓଟା କାର୍ଗୋରୁ ଯେଉଁଦିନ ଜିନିଷ ଆସି ଆମ ଘରେ ପହଞ୍ଚିଲା ନା, ମୁଁ ସେଦିନର ଏଇଟା ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବା ଟିକେ ଲେଟ୍ ହେଲା, ସରି। ଆଉ ସକାଳୁ ସକାଳୁ ନା ଜିନିଷ ଆସି ପହଞ୍ଚିଲା, ଜିନିଷ ଦେଖି ମୁଁ ବହୁତ ଖୁସି। ତ ସେଦିନ ଖୁସିରେ ମୁଁ କହୁଥିଲି ବହୁତ ଖୁସି ହେଲି। ମୋ ଝାଡ଼ୁ କେଉଁଥିରେ ମୋ ଝାଡ଼ୁ ଅଛି, ମୋ ହଜବେଣ୍ଡ କହିଲେ ଯାଇ ତୁମେ ଫିଟାଅ ଦେଖ କେଉଁଥିରେ। ଏଇ ମାନେ ପେଟିଟାକୁ ସେମାନେ ଆଉଥରେ ଖୋଲିକି ଚେକ୍ କରିଛନ୍ତି, ତାଙ୍କୁ କିଛି ଡାଉଟ୍ ହେଇଛି, ସେ ଖୋଲିକି ଆଉଥରେ ପୁଣି ସେଲୋଟେପ୍ ମାରିକି ଦେଇଛନ୍ତି। ଯାଏ ଝାଡ଼ୁ ଥିଲା ସେଇଥିରେ, ସେ ସେଥିପାଇଁ ହିଁ ସେମାନେ ଡାଉଟ୍ କଲେ। ମୁଁ ସବୁ ଚେକ୍ କରୁଛି ମୋର କିଚେନ୍ ସାମାନ କେଉଁଥିରେ, ଜଣେ କିଚେନ୍ ସାମାନ ଆଉ ଖାଇବା ସାମାନଟା ମୋତେ ଆଗ ଖୋଲିବାର ଥିଲା, କାରଣ ସେଇଟା ବହୁତ ଦିନ ହେଲା ପ୍ୟାକ୍ ହେଲାଣି, କେତେ ଦୂର ଠିକ୍ଠାକ୍ ଅଛି ନା ଭିତରେ। କିନ୍ତୁ ବହୁତ ଭଲ ପ୍ୟାକିଂ କରିଥିଲେ, ତେଣୁ କିଛି ମୋର ଜିନିଷ ନଷ୍ଟ ହେଇନି। ସବୁ ମାନେ ଦେଖନ୍ତୁ, କାଗଜ ଦେଇକି ସବୁ ଜିନିଷ ଘୋଡ଼େଇକି ଆଣିଥିଲି, ତ ମୋ ସାମାନ ସବୁ ସେଫ୍ ହିଁ ଅଛି। ଏଥିରେ ସବୁ କପଡ଼ା ଅଛି, କପଡ଼ା ଭିତରେ ହିଁ ସେମାନେ ଝାଡ଼ୁ ପୁରେଇଥିଲେ। ତ ଏଇଟା ହଜବ୍ୟାଣ୍ଡଙ୍କର ମୋର କପଡ଼ା, କାରଣ ଝିଅର ସବୁ ଆମେ ଆଣିକି ଅଲମୋଷ୍ଟ ଆସିଥିଲୁ ହେରି, କିଛିଟା କପଡ଼ା ଯେଉଁଟାକି କାର୍ଗୋରେ ଆସିବାର ଥିଲା। ଏଠି ବସିକି ଝାଡ଼ୁ କୁଆଡ଼େ ଗଲା, ଝାଡ଼ୁ କୁଆଡ଼େ ଗଲା ଖୋଜା ହେଇଛି, କାରଣ ଲେଖା ତ ହେଇଥିଲା ଝାଡ଼ୁ ଏଇଥିରେ ହିଁ ଅଛି ବୋଲି, କାରଣ ଯେଉଁ ଜିନିଷ ଯେଉଁଥିରେ ଅଛି ସେ ସବୁ ଜିନିଷ ଲେଖା ହେଇଥିଲା ପେଟରେ, ଯେମିତି ଆମେ କନଫ୍ୟୁଜ୍ ନ ହଉ। ତ ଟାଣି ଟାଣ ମୋ ଝାଡ଼ୁ ଆସିଗଲା, ଯେଉଁଟାକି ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି। ଆପଣମାନେ ଭାବୁଥିବେ ଏତେ ଖୁସି କାହିଁ ହେଉଛି, କାରଣ କୁହନ୍ତି ନା ମୋ ଝାଡ଼ୁ ବଙ୍କା ହେଇଯାଇଛି, ସେଥିପାଇଁ ମୋର ଭାରି ମନ ଦୁଃଖ। ମୋ ହଜବେଣ୍ଡକୁ ଗାଳି କରୁଛି ଯେତେବେଳେ ଯେ ମୋ ଝାଡ଼ୁ ବଙ୍କା ହେଲା ତୁମ ପାଇଁ, କାହିଁ ମୋର ହେଲା, କାରଣ ଏଠି ଏଇ ଝାଡ଼ୁ ଜମା ମିଳୁନି। ତ ମୋତେ ମାନେ ଏଇ ଝାଡ଼ୁ ହିଁ ଦରକାର, ଯେଉଁଟାକି ମୁଁ କମ୍ଫର୍ଟେବଲ୍। ତ ମୁଁ ଏଇଟା ଇଣ୍ଡିଆରୁ ମୁଁ ଜାଣିଶୁଣି ନୂଆଟେ କିଣିଥିଲି, ଆଉ ତାକୁ ମୁଁ କହିଥିଲି କାର୍ଗୋରେ ସେ ଯାଉ, କିନ୍ତୁ କାର୍ଗୋ ଜିନିଷ ଟିକେ ଲେଟ୍ରେ ପହଞ୍ଚିଲା, କିନ୍ତୁ ପଳେଇ ଆସିଲା, କାରଣ ଆକୁ ସିଧା କରିବା ବହୁତ କଷ୍ଟ, ଏଯାଏଁ ବି ମୋତେ ପ୍ରୋବ୍ଲେମ୍ ହେଉଛି।
ମୁଁ ଏଠି ରୋଷେଇ କରୁଛି, ମୁଁ କହିଲି ଝିଅ ପାଟି କାହିଁ ଶୁଣାଯାଉନି, ସେ ଟିଭି ଦେଖୁଥିଲା। ଏଇ ଏରିଆରେ ସେ ବିଲକୁଲ ନାହିଁ। ମୁଁ ତ ଡରିକି ସବୁ ରୁମ୍ ଖୋଜିଲି। ଦେଖନ୍ତୁ ସେ କେଉଁଠି ବସିଛି। ଗୋଟେ ଟିଭିର ଆଗପଟେ ଲୋକ ବସିକି ଦେଖନ୍ତି, ତୁ ପଛପଟେ ଟିଭି ସହିତ କ'ଣ କରୁଛୁ? ଆଁ ହଁ ତୁ କ'ଣ କରୁଛୁ 2 ମିନିଟରେ? ଆସେ ବାହାରକୁ, ବାହାରକୁ ଆସ, ବାହାରକୁ ଆସ, ବାହାରକୁ ଆସ।
ଗୁଣ୍ଡୁ, ବଦମାସ, ଦେଖନ୍ତୁ କେମିତି ସେ ଷ୍ଟ୍ରୋଲର ଉପରେ ପୁରା ଠିଆ ହେଇଯାଇଛି। ସମସ୍ତେ କରିଦେଲୁ। ହାଇ ହାଇ ନାଇଁ, ହାଇ, ହଁ, I I I okay. ଏବେ ତାର ଦୁଷ୍ଟାମି ବହୁତ ବଢ଼ିଗଲାଣି, ଏବେ ବହୁତ ଜଗିବାକୁ ପଡ଼ୁଛି। ଧୀରେ ଧୀରେ ବଡ଼ ହେଉଛି, ତ ସେଥିପାଇଁ ଗୁଡ଼ାଏ ଜିନିଷ ସେ ଆପଣଙ୍କ ସହିତ କଥା ହେଉଛି। କ'ଣ କହୁଛୁ ଅସ୍ନି? ଏ କ'ଣ ପକେଇଦେଲୁ ଏଠି? କ'ଣ କହିଥିଲୁ? କହିଥିଲୁ କ'ଣ କହିଥିଲୁ? ତୋର କ'ଣ କହିବାର ଅଛି ତାଙ୍କୁ କହିଦେ। ହୁଁ ହୁଁ ନୋ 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 ନୋ, ଚିଚି ଗନ୍ଦା। ହଉ, ତାକୁ ଖୁଆଇ ଦେଇ, କାରଣ ସିଏ ବୋଧେ କ୍ୟାମେରା ଆଗରେ ଠିକ୍ରେ ଖାଉନି, ନଖରା ଦେଖାଉଛି। ଆଜି ବାପ ଝିଅ ମିଶିକି ତ ମୋର ସେଲ୍ଫି ଷ୍ଟିକ୍ଟାକୁ ଯାହା ଟିକେ ଉଗୁଳେଇଥିଲା, ମୁଁ ଅଠା ମାରିକି ତାକୁ ସେଟ୍ କରିଥିଲି। କିନ୍ତୁ ବାପ ଏଇ କାଲି ଝିଅ ଗଲା ପୁରା ତାର ସେଇ ଗୋଟେ ପୁରା ଭିଡ଼ି ଦେଇକି ଦିଖଣ୍ଡ କରି ଥୋଇଦେଲା। କହିଲା, ବେକାରଟାକୁ କାହିଁ ଅଠା ଲଗେଇ ମାମା ତୁ ହଇରାଣ ହେଉଛୁ, ଆଉ ଗୋଟେ ନୂଆ ଆସିବ ଆମର। ତ ସେଥିପାଇଁ ମୁଁ ବୋତଲଟା ରଖିକି ତାପରେ ମାନେ ଫୋନ୍ଟାକୁ ସେଠି ବୋତଲ ଆଗରେ ଫୋନ୍ଟା ରଖିକି ମୁଁ ଆପଣଙ୍କ ସହିତ କଥା ହେଉଛି। ସେ ଜାଣିଛନ୍ତି ତୁ ଖାଉଛୁ ବୋଲି। ହଉ। ଭିଡ଼ିଓ ଭଲ ଲାଗିଲେ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବାକୁ, ମାନେ ଭିଡ଼ିଓ ଅପଲୋଡ଼ କରିବାକୁ ଟ୍ରାଏ କରିବି। ଏଇ ତୁମେ ଧମକିଲେ ସେମାନେ ଭିଡ଼ିଓ ଦେଖିବେନି ଗୁଣ୍ଡୁ।
ତାର ଏଇଟା ଗୋଟେ ଜିନିଷ, ସେ ଆସିକି ଏମିତି ଗେଲେଇ ହେବ, ମୁଣ୍ଡ ମୁଣ୍ଡ ରଖିକି ଗେଲେଇ ହେବ ସେଇଟା। ବାଏ ବୋଲ, ବାଏ, ଟାଟା, ବାଏ ବାଏ। ନାଇଁ, ମୁଣ୍ଡ ମୁଣ୍ଡ ପରେ ବାଏ କୁହ, ଟାଟା କୁହ। ତ ତମକୁ ଆସିଛି ନା? ହଁ, ଟାଟା। ସ୍ନୋଫଲ୍ ହେଲା ଆଉ ଆମେ ଆସିବା ପରେ ତ ଦେଖନ୍ତୁ, ଗୋଟେ ବଢ଼ିଆ ମଜା ଲାଗୁଛି ଦେଖିବାକୁ। ୱା, ସେ ରୁମ୍ ଭିତରକୁ ପଳେଇ ଆସୁଛନ୍ତି। ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଦେଖିବାକୁ ନା ବଢ଼ିଆ ମଜା ଲାଗୁଛି। ଏଇଟା ଫାର୍ଷ୍ଟ ଟାଇମ୍ ନା ଦେଖୁଛି ମୁଁ, ତ ଆପଣମାନଙ୍କୁ ବି ବଢ଼ିଆ ମଜା ଲାଗିବ। ଦେଖନ୍ତୁ, ସେ ଘରକୁ ପଳେଇ ଆସୁଛନ୍ତି। ସେଥିପାଇଁ ଆଙ୍କ ସବୁ ବାଲକୋନି ମାନଙ୍କରେ କାଚ ଲାଗିଛି। ଆଉ ମାନେ ସ୍ନୋଫଲ୍ ହେଉଛି ତ ଘର ଭିତରକୁ ଆସିକି। ଲାଗୁଛି ଯେମିତି ବର୍ଷା ହେଉଛି, ସ୍ନୋଫଲ୍ ଏତେ ଜୋରେ ହେଉଛି। ମୋର ବହୁତ କାମ ପଡ଼ିଛି, କିନ୍ତୁ ମୁଁ ରିଲାକ୍ସ ଫିଲ୍ କରିକି ନା କିଛି ସବୁ କାମ ଠକୁଛି। କିଛି ମାନେ ଅନପ୍ୟାକ୍ କରିଛି, ବଟ୍ ସେମିତି ରଖାହେଇଛି। ତାକୁ ନେଇକି ଯେଉଁଠି ଯାହା ରଖିବା କଥା ଜିନିଷ ମୁଁ କରିବି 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 ବୋଲି କରିପାରୁନି। କିନ୍ତୁ ଭାବୁଛି ଏବେ 2 ଦିନ ଭିତରେ ଆଉ ମାନେ ସବୁ ଜିନିଷ ଯେଉଁଠି ଯାହା ରଖିବା କଥା ରଖିବି ଆଉ ଘରଟା ଟିକେ ଭଲସେ ସଜେଇବି। ମୁଁ ତାର ଭଲ୍ୟୁମ୍ କମେଇ ମାନେ ମ୍ୟୁଟ୍ କରିଦେଇଛି ମୁଁ, ଯେହେତୁ ମୁଁ ରେକର୍ଡ଼ିଂ କରୁଛି, କାରଣ ସେଇଟା ବାଜିଲେ କପିରାଇଟ୍ ଲେଖୁଛି। ଲାଷ୍ଟ ବେଳକୁ ସବୁ ଏଡ଼ିଟ୍ ବଗେରା ସରିଥିବ, ସବୁ ସରିଥିବ, ଏଣ୍ଡ ମୋମେଣ୍ଟ କପିରାଇଟ୍ ଲେଖା ହେଉଛି। ଆରେ ୟାର, ତା ଭିତରେ ମୋତେ ଇରିଟେଟ୍ ଲାଗୁଛି, ଯା ଯା କପିରାଇଟ୍ ହଉ ପଛେ ସେ ଅପଲୋଡ଼ ହେଇଯାଉ ମୋତେ ଯେତେବେଳେ। କିନ୍ତୁ ଇଏ ଏତେ ହସି ଦେଖନ୍ତୁ। ଗୋଡ଼କୁ ନେଇକି ପାଟି ଭିତରେ ପୁରଉଛି। ଏବେ ସେ କିଛି ବି କରୁଛି। ଏବେ ସେ ତାକୁ କହିଲେ ସିଏ ପୁଣି ଆଉଥରେ ପୁରେଇବେ, ମୋତେ ଇରିଟେଟ୍ କରିବେ, ତ ମୁଁ ତାକୁ କିଛି କହୁନି। ସବୁ ଜିନିଷ ଏମିତି ମୋର ପଡ଼ିଛି ଏଠି ସବୁ, ପୁରା ପେଟିଏ ଖାଇବା ସାମାନ ମୁଁ ଆଣିଥିଲି ଏଠି, କାରଣ ମୋତେ ଲାଗିଲା ଏଠି ମିଳିବ ମିଳିବନି, ବଟ୍ ଏଠି ମିଳୁଛି। ଖାଇବା ସାମାନ ପୁରା ଫୁଲ୍ ହିଁ ମୁଁ ଆଣିଥିଲି ଏଠି। ଆଉ ଏଠି ସବୁ ଡ୍ରେସ୍, କାରଣ ମୋର ଆଉ ପିଙ୍କୁଙ୍କ ଡ୍ରେସ୍ ମୁଁ ଆଣିନଥିଲି, କମ୍ ହିଁ ଆଣିଥିଲୁ, କିନ୍ତୁ ଝିଅର ସବୁ ସାମାନ ଆମେ ଆଣିଥିଲୁ ଏଠି। ତ ବହୁତ ସାରା ଜିନିଷ ଏଠି ପଡ଼ିଛି। ଆଉ ତ ପେଟି ସେମାନେ କହୁଥିଲେ ନେଇଯିବେ ବୋଲି, ଫୋପାଡ଼ି ଦେବେ, କିନ୍ତୁ ମୁଁ କହିଲି ନାଇଁ, ଆମେ ରଖିବୁ, କିଛିଟା କାମରେ ଆସିବ। ତ ଏ ଘର ତ ହାଲାତ କିଛି ଏମିତି ହିଁ ଅଛି। ଭାବୁଛି ଆଜି କରିବି, ତାପରେ ଭାବୁଛି ନାଇଁ ଥାଉ, କାଲି କରିବା, ଆଜି ଥଣ୍ଡା ଲାଗୁଛି। ଏମିତି କରିକି ମୁଁ।
ତାକୁ ଦେଖନ୍ତୁ, ସିଏ ତାର ଚଲେଇଛି। ପୁଣି ଆଉ ଥରେ ତାର କବର୍ଡ଼ ସେଟ୍ ହିଁ ହେଇଗଲା ପୁରା। ତ ସେଥିପାଇଁ ମୁଁ ପୁରା ଖୁସି। ଆଉ ପାଗ ଏମିତି ଯେ କପଡ଼ା ପଡ଼ିଲାଣି ସଫା ହେବା ପାଇଁ, ସେ କେବେ ହେବ ଦେଖିବା। ତୁ ମେଡ଼ିସିନ ସହିତ କ'ଣ କରୁଛି? ମେଡ଼ିସିନକୁ ଅଲଗା କୁଆଡ଼େ ନେଇକି ସିଫ୍ଟ କରିବାକୁ ପଡ଼ିବ। କିଛି କହିବୁ? ମୁଁ ତ ମାନେ ଆର ପଟକୁ ଯାଇପାରୁନି, ଏତେ ଥଣ୍ଡା। ତ ଏଥିରୁ ଯେ ଜାଣିପାରୁଥିବେ, ମାନେ ଅଧା ଜିନିଷ ଦେଖାଯାଉନି, ପୁରା ଅନ୍ଧାର ଗୁଡ଼ୁ ଗୁଡ଼ୁ। 3ଟା ହେଇଛି ଏବେ। ଏତକ ହଜବେଣ୍ଡଙ୍କର ଜିନିଷ ପଡ଼ୁଛି। ମୁଁ କହିଲି ତାଙ୍କର ଆଜି କବର୍ଡ଼ଟା ସେଟ୍ କରିଦେବା, ଯଦି କରୁଛି ସମସ୍ତଙ୍କର କରିଦେବା। ତ ତାଙ୍କର ଏମିତି ଅସନା ହେଇକି ପଡ଼ିଛି। ଚାଲନ୍ତୁ କରିବା। ଆଉ ଏଠି କିଛି ଏମିତି ଅନ୍ଧାରୁଆ ଭ୍ୟୁ ଅଛି। ତ ମେନ୍ ରୋଡ଼ ସାଇଡ଼୍ରେ ରହୁଛି। ଦେଖନ୍ତୁ, ସ୍କୁଲ ବସ୍ ଯାଉଛି। ଏ ଗଛ, ଏ ଗୋଟେ ୟେଲୋ ଗଛ ଯେଉଁ ଦେଖାଯାଉଛି ନା, ସବୁ ଏ ଲାଇନ୍ ୟେଲୋ ଗଛ ଥିଲା, ସମସ୍ତେ ନଣ୍ଡା ହେଇଗଲେଣି, ଯେହେତୁ ତାଙ୍କର ଏବେ ବରଫ ପଡ଼ିବା ଟାଇମ୍ ଆସିଲାଣି। ତ ସୁନ୍ଦର ଲାଗେ। ଉପରେ କି ଥଣ୍ଡା। ତ ଫାଇନାଲି ହଜବ୍ୟାଣ୍ଡଙ୍କର କବର୍ଡ଼ ସେଟ୍ ହେଇଗଲା ଆଉ ମୋଠୁ କିଛି କେହି ହେବେନି, ମୋ କାମ ସରିଗଲା। ଆଉ ଆଜି ପାଇଁ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଟାଟା, ବାଏ ବାଏ।
ଏଇ ତ।